କୁକୁଡ଼ାଖଣ୍ଡି ବ୍ଲକର ଯୁବ ସାମ୍ବାଦିକ ସ୍ୱର୍ଗତ ଗୋବିନ୍ଦ ବେହେରାଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅଙ୍କୁଶପୁର ସ୍ଥିତ ମା ବୁଢ଼ୀଘରୀ ଠାକୁରାଣୀ ମନ୍ଦିର ପରିସରରେ କୋଭିଡ ଗାଇଡଲାଇନ ଭିତରେ ଆୟୋଜନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭା ଅବସରରେ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରଖି ସ୍ୱର୍ଗତ ଗୋବିନ୍ଦ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଗୋବିନ୍ଦଙ୍କ ସହ ବିତେଇଥିବା ନିଜର ଅନୁଭୂତି ସ୍ମୃତିକୁ ନିଜ ନିଜର ବକ୍ତବ୍ୟ ଭାବରେ ରଖିବା ସହ ଗୋବିନ୍ଦଙ୍କ ପରିବାରଙ୍କ ପାଇଁ ସରକାରୀ ସାହାଯ୍ୟ ଓ ସହଯୋଗ କରିବା ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଗଞ୍ଜାମର ଆଉ 3 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଏହି କରୋନା ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ ତଥା ଶେରଗଡ଼ର ସାମ୍ବାଦିକ କରୁଣାକର ସାହୁ, ଚିକିଟିର ମନୋଜ କୁମାର ସାହୁ ଏବଂ ବାଲିପଦରର ରତ୍ନାକର ମହାରଣାଙ୍କର ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ଏଭଳି ଏକ ବିଷମ ପରିସ୍ଥିତିରେ ସତର୍କତା ସହ ଖବର ସଂଗ୍ରହ କରିବା ପାଇଁ ମନୋଜ ପାତ୍ର ସାମ୍ବାଦିକ ଭାଇମାନଙ୍କୁ ସଚେତନ କରାଇଥିଲେ। ଆସନ୍ତା ସୋମବାର ଦିନ କୁକୁଡ଼ାଖଣ୍ଡିର ସମସ୍ତ ସାମ୍ବାଦିକ ଏକାଠି ହୋଇ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଗୋବିନ୍ଦଙ୍କ ପାଇଁ ଆନୁଷଙ୍ଗିକ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Chetana media.